ମୁସଲମାନ ଶାସକମାନଙ୍କ ଦ୍ୱାରା ବାରମ୍ବାର ଶ୍ରୀ ଜଗନ୍ନାଥ ମନ୍ଦିରର ଲୁଣ୍ଠନ କରାଯାଇଥିବା ବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା ଓ ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତିକୁ ସୁରକ୍ଷିତ ରଖିବା ପାଇଁ ସେବକମାନେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଲୁଚାଇ ରଖୁଥିଲେ। ଲୁଚାଇଥିବା ସ୍ଥାନମାନଙ୍କ ମଧ୍ୟରୁ ବାଣପୁର ଚିଲିକା କୂଳସ୍ଥ ନଈ ଗ୍ରାମ ଅନ୍ୟତମ। ପ୍ରତିବର୍ଷ ପରି ଚଳିତ ବର୍ଷ ଅନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ପୁରୀ ତରଫରୁ ନବଦିବସ ବ୍ୟାପୀ ଚାରଣ ପ୍ରବ୍ରଜ୍ୟା ଖୋର୍ଦ୍ଧା ଜିଲ୍ଲା ଚିଲିକା ବାଣପୁର ଅନ୍ତର୍ଗତ ବିଭିନ୍ନ ଗ୍ରାମମାନଙ୍କରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ଓ ପ୍ରସାର ନିମନ୍ତେ ପ୍ରବଚନ କାର୍ଯ୍ୟକ୍ରମ ମାନ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ଗୋଷ୍ଠୀ ତରଫରୁ ଅନୁଷ୍ଠିତ ପଦଯାତ୍ରା ଚିଲିକା ନିକଟବର୍ତ୍ତୀ ନଈରୀ, କୁମାଣ୍ଡଳ, ଆୟତପୁରୀ, ଗମ୍ଭୀରମୁଣ୍ଡା, ବାଲୁଗାଁରେ ପହଞ୍ଚିବା ପରେ ସେଠାରେ ଜନସାଧାରଣଙ୍କ ତରଫରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇ ପାଛୋଟି ନିଆଯାଇଥିବା ସେଠାରେ ଏକ ଜଗନ୍ନାଥ ପ୍ରବଚନ ଅନୁଷ୍ଠିତ ହୋଇଥିଲା। ଅପରାହ୍ନରେ ଚାରଣ ଗୋଷ୍ଠୀର ପଦଯାତ୍ରା ସେଠାରୁ ବାହାରି ହରିପୁର ବଉଳାବନ୍ଧ ଦେଇ ସାନ ନଈରୀରେ ପହଞ୍ଚିଥିଲା। ସାନ ନଈରୀ ଗ୍ରାମବାସୀମାନେ ପଦଯାତ୍ରାରେ ଆସିଥିବା ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ପାଛୋଟି ନେଇଥିଲେ। ସେଠାରେ ଶ୍ରୀ ଜଗନ୍ନାଥଙ୍କ ଆଲୌକିକ ମହିମା ଉପରେ ଉପସ୍ଥିତ ଭକ୍ତମାନଙ୍କୁ ପ୍ରବଚନ ଦେଇଥିଲେ। ଏହାପରେ ଉକ୍ତ ଯାତ୍ରା କୁମାଣ୍ଡଳ ଆଙ୍କୁଲା ଦେଇ ବାଲୁଗାଁ ଯିବେ ବୋଲି ଚାରଣ ଗୋଷ୍ଠୀ ତରଫରୁ ସୂଚନା ମିଳିଥିଲା। Bureau report, Republic Utkal.
Nilachal ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଇଏ ହେଉଛି ଚାରଣ ପ୍ରବର୍ଯ୍ୟା। ଅନ୍ତର୍ଜାତୀୟ ଚାରଣ ଗୋଷ୍ଠୀ ଶ୍ରୀକ୍ଷେତ୍ର ପୁରୀ 31ତମ ଚାରଣ ପ୍ରବର୍ଯ୍ୟା କରି ତାର ପ୍ରାତଃ ବିଶ୍ରାମ ସପ୍ତମ ଦିବସରେ ନଈରୀ ଗ୍ରାମରେ, ଯେଉଁଠି ମହାପ୍ରଭୁଙ୍କର ସ୍ୱାକ୍ଷର ରହିଛି, ଯେଉଁଠି ଜଗନ୍ନାଥ ମହାପ୍ରଭୁ ଗୁପ୍ତ ଲୀଳା କ୍ଷେତ୍ର ରୂପରେ ନଈରୀକୁ ସ୍ୱୀକାର କରିଛନ୍ତି, ଏଠି ହରିହର କ୍ଷେତ୍ର ପ୍ରତିଷ୍ଠିତ ହେଇଛି, ସେଇ କ୍ଷେତ୍ରରେ ଆଜି ମହାପ୍ରଭୁ ବିଶ୍ରାମ କଲେ, ଭକ୍ତମାନଙ୍କ ଗହଣରେ ଘଡ଼ିଏ ବସିଲେ। ମହାପ୍ରଭୁ ଆସିଥିଲେ ଏଇ କଥା କହିବା ପାଇଁ। ଏ ପ୍ରବର୍ଯ୍ୟା ଯାତ୍ରା ଆମର ହେଉଛି ପାଦରେ ଚାଲି ଚାଲି ପ୍ରତ୍ୟେକ ବର୍ଷ ଡିସେମ୍ବର ମାସର 24 ତାରିଖ ଠାରୁ ଆରମ୍ଭ କରି ଜାନୁଆରୀ ମାସର 1 ତାରିଖ ପର୍ଯ୍ୟନ୍ତ ନବଦିନ ବ୍ୟାପୀ କୌଣସି ଏକ ଅଞ୍ଚଳ, ଓଡ଼ିଶାର ଯେକୌଣସି ଅଞ୍ଚଳ, ଓଡ଼ିଶା ବାହାରେ ମଧ୍ୟ ଆମେ ଏ ପ୍ରବର୍ଯ୍ୟା ଯାତ୍ରା କରିଛୁ ମହାପ୍ରଭୁଙ୍କ ନିର୍ଦ୍ଦେଶରେ, ମହାପ୍ରଭୁଙ୍କ ଇଚ୍ଛାରେ। ଏଇ ଯେଉଁ ଯାତ୍ରା ମହାପ୍ରଭୁଙ୍କ ଇଚ୍ଛାରେ ହେଉଛି ଚାରଣମାନଙ୍କୁ ସାଥିରେ ଧରି, ୟାର ଉଦ୍ଦେଶ୍ୟ ହେଉଛି କଥାରେ କୁହନି, କାମରେ କର। ଆସ ଆଚରଣ କରିବା, ଶାସ୍ତ୍ରୀୟ ଆଚରଣରେ ଜୀବନ ବଞ୍ଚିବା, ଭଲ ଜୀବନଟିଏ ବଞ୍ଚିବା, ସୁସ୍ଥ ଜୀବନଟିଏ ବଞ୍ଚିବା ଆମର ଲକ୍ଷ୍ୟ, ଚାରଣ ଗୋଷ୍ଠୀର ଲକ୍ଷ୍ୟ। ସେଥିପାଇଁ ସୁସ୍ଥ ସମାଜ, ସମସ୍ତେ ଭଲ ହୁଅନ୍ତୁ, ସମସ୍ତେ ଭଲ ଭାବନ୍ତୁ, ସମସ୍ତେ ଭଲ କରନ୍ତୁ। ଆମେ ଯେଉଁ ପ୍ରାର୍ଥନା କରୁଛେ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍, ପ୍ରକୃତରେ କ'ଣ ତାହା ସମ୍ଭବ ହେଉଛି? କାହା ଭାଗ୍ୟରେ ଦୁଃଖ ନ ପଡ଼ୁ, କିନ୍ତୁ ପ୍ରକୃତରେ ସମସ୍ତଙ୍କ ଭାଗ୍ୟରେ ଦୁଃଖ ହିଁ ପଡ଼ୁଛି। ସମସ୍ତେ ବ୍ୟାକୁଳ, ସମସ୍ତେ କହୁଛନ୍ତି ହଁ, ଇଏ ତ କଳିକାଳ, ଏମିତି ହେବ। ନିଜ ମୁଣ୍ଡରୁ ଦାୟିତ୍ୱ ଛିଡ଼େଇ ପର କାନ୍ଧରେ ଦାୟିତ୍ୱ ଥୋଇ ଦେଇ ଲୋକ ଦୋଷ ଦେଇ ଭାବୁଛନ୍ତି ମୁଁ ତ କରିପାରିବିନି କିଛି, ଯଦି ସିଏ କ'ଣ କରିବ କରିବ। ଏମିତି ପରସ୍ପର ଉପରେ ଦୋଷ ଲଦାଲଦି ହେଇ ଆମେ ସମୟକୁ ଖରାପ କରି କରି ଚାଲିଛେ, ନିଜ ପରିବାରକୁ ଖରାପ କରି କରି ଚାଲିଛେ। ଆସନ୍ତୁ ସମାଜକୁ ସୁସ୍ଥ କରିବା, ନିଜେ ଭଲ ହେବା, ଅନ୍ୟକୁ ଭଲ ହେବା ପାଇଁ ପ୍ରେରଣା ଦେବା, ଜଗନ୍ନାଥଙ୍କ କଥା ଆଉ ଟିକେ ଅଧିକ ଜାଣିବା, ଆମ ମାଟିର ଠାକୁର ଜଗନ୍ନାଥ କାହିଁକି ସେ ଆମର ଇଷ୍ଟ, ଆଉ ଭାଗବତଙ୍କୁ ନୀତି ପଢ଼ିବା। ସେଥିରେ ଯେଉଁ ଶାସ୍ତ୍ରୀୟ କଥା ଆମ ପାଇଁ କୁହାଯାଇଛି, ଯଦି ତାକୁ ମାନି ଚଳିବା ତାହେଲେ ଆମ ଘର ପରିବାର ସୁନ୍ଦର ହେବ, ଆମ ଗାଁ ସୁନ୍ଦର ହେବ, ଆମ ରାଜ୍ୟ ସୁନ୍ଦର ହେବ, ଆମ ଦେଶ ସୁନ୍ଦର ହେବ। ଏଇ କଥା କହିବା ପାଇଁ ଜଗନ୍ନାଥ ଆସିଥିଲେ ଚାରଣମାନଙ୍କୁ ସାଥିରେ ଧରି। ଆମେ ବର୍ତ୍ତମାନ ପୁଣି ଆଗେଇ ଯାଉଛୁ। ଆମର ଦ୍ୱିତୀୟ ମଧ୍ୟାହ୍ନ ବିଶ୍ରାମ, ଯାହାକୁ ଆମେ କହୁଛୁ ଦ୍ୱିତୀୟ ବିଶ୍ରାମ, ତାହା ହେଉଛି କୁମାଣ୍ଡଳ ପାଟଣା ଗ୍ରାମରେ। ଆମେ ସେଇ ଦିଗରେ ବର୍ତ୍ତମାନ ଯାତ୍ରା ଆରମ୍ଭ କରୁଛୁ। ଜୟ ଜଗନ୍ନାଥ।